ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପୂର୍ବରୁ ପ୍ୟାନ୍ କାର୍ଡ଼ ଅଛି କିମ୍ବା ଆପଣ ପୂର୍ବରୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ତା ସହିତ ଆଧାର ଲିଙ୍କ କରେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର ଦୋସ୍ତ, ମୁଁ ଆପଣଙ୍କୁ ଓଡ଼ିଆ ଇନଫୋଟେକକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପ୍ୟାନ୍ କାର୍ଡ଼ ସହିତ ନିଜର ଆଧାର କାର୍ଡ଼କୁ କେମିତି ଲିଙ୍କ କରିବା। ଭାରତ ସରକାରଙ୍କର ନୂଆ ନିୟମ ଅନୁସାରେ ଅକ୍ଟୋବର 31 ତାରିଖ ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ, ଯେଉଁଟାକି ବାଧ୍ୟତାମୂଳକ ଅଟେ। ଏହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ହେଉ କିମ୍ବା ସାଧାରଣ ଲୋକଙ୍କ ପାଇଁ ହେଉ, ଏହା ବାଧ୍ୟତାମୂଳକ ଅଟେ। ତେଣୁ ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତ ଏଇ ଜିନିଷଟି ବହୁତ ସିମ୍ପଲ୍ ଜିନିଷ, ବହୁତ ଇଜିଲି ଆପଣ ଏହାକୁ କରିପାରିବେ। ଏହା ପାଇଁ ଆପଣଙ୍କୁ କାହାର ସାହାଯ୍ୟ ଲୋଡ଼ିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି, ତାହେଲେ ଆପଣ ଏହାକୁ ନିଜେ ନିଜ ମୋବାଇଲରେ ଆବେଦନ କରିପାରିବେ। ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ। ଦେଖନ୍ତୁ, ଏଥିରେ ଅପସନ୍ ଆସିଗଲାଣି, ମୁଁ ତାପରେ କ୍ଲିକ୍ କରିନେଉଛି। ଓକେ, ବର୍ତ୍ତମାନ ଆମର ଖୋଲିଗଲା ସାଇଟ୍ଟି। ଦେଖନ୍ତୁ, ଜୁମ୍ କରିନେଉଛି। ଲିଙ୍କ ଆଧାର ହାଇଫେନ୍ ଇନକମ୍ ଟ୍ୟାକ୍ସ, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ହେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ବର୍ତ୍ତମାନ ସାଇଟ୍ଟି ଖୋଲିଗଲା। ଏଠାରେ ସେ କହିଛି ଆପଣଙ୍କର ପ୍ୟାନ୍ ନମ୍ବର ଦେବାକୁ। ଆପଣ ନିଜର ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ନମ୍ବରଟି ଅଛି, ତାକୁ ଏଠାରେ ଟାଇପ୍ କରିବେ। ମୁଁ ଆପଣଙ୍କୁ ଏଠାରେ ଏକ୍ଜାମ୍ପଲ୍ ସ୍ୱରୂପ ଯେକୌଣସି ନମ୍ବର ଗୋଟେ ଟାଇପ୍ କରିନେଉଛି। ସେଥିଯୋଗୁଁ ମୋର ଏଠାରେ ଏରର୍ ଅପସନ୍ ବି ଆସିପାରେ। ତ ଆପଣ ନିଜର ପ୍ୟାନ୍ ନମ୍ବର ଯାହା ଅଛି ତାକୁ ଟାଇପ୍ କଲେ କିଛି ଅସୁବିଧା ହେବ ନାହିଁ। ଦେନ୍ ଆପଣ ନିଜର ଆଧାର ନମ୍ବରକୁ ଟାଇପ୍ କରିବେ। ମୁଁ ଏଠାରେ ଯେକୌଣସି ଆଧାର ନମ୍ବର ଟାଇପ୍ କରୁଛି, ନମ୍ବର ଗୋଟେ ଟାଇପ୍ ଜଷ୍ଟ କରୁଛି, ତେଣୁ ମୋର ଏଠାରେ ଏରର୍ ଅପସନ୍ ଆସିବ। ଆପଣ ନିଜର ଅରିଜିନାଲ୍ ଯେଉଁ ଆଧାର ନମ୍ବର ଅଛି ତାକୁ ଟାଇପ୍ କରିନେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଆପଣଙ୍କର ନାଁଟି ଅଛି, ସେଇ ନାଁକୁ ହିଁ ଏଠାରେ ଟାଇପ୍ କରିବେ। କିଛି ଏପଟ ଏପଟ ନାଁର ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର କେବଳ ଡେଟ୍ ଅଫ୍ ବାର୍ଥରେ କେବଳ ବୟସ ଲେଖା ହେଇଛି, ତାହେଲେ ଆପଣଙ୍କୁ ଏଇ ଯେଉଁ ବକ୍ସ ଅଛି ସେଥିରେ ଟିକ୍ କରିବାକୁ ପଡ଼ିବ। ନଚେତ ଆପଣଙ୍କୁ ଏହା ଉପରେ ଟିକ୍ କରିବାର ଆବଶ୍ୟକତା ନାହିଁ, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥଟି ଅଛି। ତାପରେ ଆପଣ ଯେଉଁ ଇମେଜ୍ ଅଛି, କାପାଚେ କୋଡ଼୍, ତାକୁ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ତଳେ ଆପଣ ଯେଉଁ ଦେଖିପାରୁଛନ୍ତି ଗ୍ରୀନ୍ କଲର୍ର ଲିଙ୍କ ଆଧାର ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ରେ ଶୋ କରିବ ଯେ ଆପଣଙ୍କର ଆଧାର କାର୍ଡ଼ଟି ପ୍ୟାନ୍ କାର୍ଡ଼ ସହିତ ସକ୍ସେସଫୁଲି ଲିଙ୍କ ହେଇଯାଇଛି।